ପାଣି ପାଇଁ ରାସ୍ତାରୋକ। ଗରା ମାଠିଆ ଧରି ରାସ୍ତା ଉପରେ ବସିଲେ ମହିଳା। ପଦ୍ମପୁର ନୂଆପଡ଼ା ମୁଖ୍ୟ ରାସ୍ତା ଅବରୋଧ କରି ବସିଛନ୍ତି। ଫଳରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ପଦ୍ମପୁର ଉପଖଣ୍ଡ 3 ନମ୍ବର ୱାର୍ଡରେ ଦୀର୍ଘ ବର୍ଷ ଧରି ପାଣି ସମସ୍ୟା ଲାଗି ରହିଛି। ସମସ୍ୟାର ସମାଧାନ ପାଇଁ ୱାର୍ଡ ବାସିନ୍ଦା ବାରମ୍ବାର ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ, କିନ୍ତୁ ସମସ୍ୟାର ସମାଧାନ ନ ହେଉଥିବାରୁ ରାସ୍ତାକୁ ଓହ୍ଲାଇଛନ୍ତି। ପାଣି ସମସ୍ୟା ଦୂର ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ବହୁତ ଦୁଃଖର ବିଷୟ ଆଜ୍ଞା, ଆମର କେନାଲପଡ଼ା ପଦମପୁର ଟାଉନର ମଝି ମଝି ଅଛି, କିନ୍ତୁ ଏନ୍ଏସି ଗଠନ ହେଲା ଦିନୁ ଏତ୍କି ଦିନ ତ ୱାଟର ସପ୍ଲାଏ ନୁହେଁ ହୁଏତେ। ସରକାରୀ ରିପୋର୍ଟ ଅନୁସାରେ ପଦମପୁର ଏନ୍ଏସିର ବସୁଧା ଯୋଜନା ଅନୁସାରେ ସମସ୍ତେ ପାଣି ପାଇ ସାରିଲେନ ସବୁ ଫ୍ୟାମିଲି, କିନ୍ତୁ ଆମର ୱାର୍ଡରେ ପାଇପ୍ ପକେଇ ଦେଇଛନ୍ 3 ବର୍ଷ ହେଲା, କିନ୍ତୁ ସପ୍ଲାଏ ୱାଟରଟା ଏତ୍କି ଦିନ ଆମର ପଡ଼ା ବୋଲେ ନାଇଁ ଦେଖବାର୍। ନାଇଁ ଶୁନବେ, ଆମେ ହେତ୍କି ବେଲେ ରାସ୍ତାରୁ ନାଇଁ ଉଠୁ ବୋଲି ଭାବିଛୁ।
ଆମର ପାଏନ୍ ପ୍ରୋବ୍ଲେମ ସବୁବେଲେ ହଉଛି। ଆମେ ଏଡ଼କି ଦିନୁ ଆମେ ବିହା ନି ହେଇଥାଉ, ଏଡ଼କି ଏଡ଼କି ବେଲେ କଲୁନ ପିଏଚଡି ପାଏନ୍ କେତେବେଲେ ନାଇଁ ଆବା। ଆଉ ଅଫିସ କେ ବି ଯାଇଥିଲୁ ତିନି ଥର ଚାରି ଥର, ମା ମାନେ ଗଲୁନ, ଅଫିସ ବାଲେ ଯିମୁ ବଲସନ୍, ପିଏଚଡି ବାଲେ ଆଉ ବିଲକୁଲ ଆବାର୍ ନି। ହେଥିଲାଗି ଆମେ ଷ୍ଟ୍ରାଇକ୍ କରୁଛୁ। ପାଏନ୍ ନି ଆବାର୍ ତ ହେନ୍ତା ଷ୍ଟ୍ରାଇକ୍ ହଉଥିବା ନା ଗାଡ଼ି ମଟର।
ପାଣି ସମସ୍ୟା ଏଇନା ଲାଗି ରହୁଛି, ଯେମିତି ଲାଗି ମା ଭଉଣୀମାନେ ହଇରାଣ ହରକତ ହଉଛନ୍। ସେଥିଲାଗି ବୋଲି ସେମାନେ ଲିଖିତ ହିସାବରେ ADM କେ, ସବ୍ କଲେକ୍ଟର କେ ସମସ୍ତଙ୍କୁ ଲେଖିକି ଦେଇଛନ୍, ଫିର୍ ବି ତାଙ୍କର କଥା କେ ନାଇଁ ଶୁଣବାର୍। ସେଥିଲାଗି ବୋଲି ଆଜି ସେମାନେ ରାସ୍ତା ରୋକ କରିଛନ୍।